ଷଷ୍ଠ ଖେଳାଳି ଭାବେ ଟି୨୦ ବିଶ୍ୱକପରେ ହ୍ୟାଟ୍ରିକ ନେଲେ ଲିଟଲ। ଆୟାରଲାଣ୍ଡର ଜୋଶୁଆ ଲିଟଲ ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁକ୍ରବାର ମୁକାବିଲାରେ ହ୍ୟାଟ୍ରିକ ୱିକେଟ୍ ନେଇଛନ୍ତି। ଟି୨୦ ବିଶ୍ୱକପରେ ସେ ଷଷ୍ଠ ଖେଳାଳି ଭାବେ ଏହି ସଫଳତା ହାସଲ କରିଛନ୍ତି। ଚଳିତ ବିଶ୍ୱକପରେ ଏହା ଦ୍ୱିତୀୟ ହ୍ୟାଟ୍ରିକ୍। ଲିଟଲଙ୍କ ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ୟୁଏଇର ତାରିକ ମସବୁନ ଏହି ସଫଳତା ହାତେଇଥିଲେ। 18 ଓଭରରେ ନ୍ୟୁଜିଲାଣ୍ଡ 3 ୱିକେଟ୍ ବିନିମୟରେ 170 ରନ୍ କରି ଭଲ ସ୍ଥିତିରେ ରହିଥିଲା। 19ତମ ଓଭରରେ ଲିଟଲ ଚମତ୍କାର କରିଥିଲେ। ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ବଲରେ କେନ୍ ୱିଲିୟମସନ୍, ଜେନ୍ ନିସନ୍ ଓ ମିଚେଲ ସେଣ୍ଟନରଙ୍କୁ ଆଉଟ୍ କରିଥିଲେ। ତେବେ ଏହା ସତ୍ତ୍ୱେ ନ୍ୟୁଜିଲାଣ୍ଡ 20 ଓଭରରେ 6 ୱିକେଟ୍ ହରାଇ 185 ରନ୍ କରିବାରେ ସକ୍ଷମ ହୋଇଥିଲା। ୱିଲିୟମସନ୍ ସର୍ବାଧିକ 61 ରନ୍ ସଂଗ୍ରହ କରିଥିଲେ। ଆୟାରଲାଣ୍ଡର ଗେରାଲ୍ଡ ଡେନି ଦୁଇଟି ୱିକେଟ୍ ନେଇଥିଲେ।